ଉପାନ୍ତରୁ ଉପକୂଳ ସବୁଠି ଜଳ କଷ୍ଟ। ଖରାଦିନ ଆସିଲେ ଲୋକଙ୍କୁ ଘାରୁଛି ପାନୀୟ ଜଳ ଚିନ୍ତା। 24 ବର୍ଷ ବିଜେଡି ସରକାର ଖାଲି ସ୍ୱପ୍ନ ଦେଖାଇ ଦେଖାଇ ହେଲେ ବିଦା। ବିଜେପି ସରକାରର ମାଷ୍ଟର ପ୍ଲାନ୍ ସମସ୍ୟା ସମାଧାନ କରିପାରିବ ତ? ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତର ଢଉବାଡ଼ ଗାଁ। ଏଠି ପାଖାପାଖି 22ରୁ 25 ଆଦିବାସୀ ପରିବାର ବସବାସ କରନ୍ତି। କିନ୍ତୁ ଆଜି ଯାଏଁ ଗାଁ ଲୋକଙ୍କୁ ସ୍ୱଚ୍ଛ ପାଣି ମୁନ୍ଦେ ମିଳିପାରିଲା ନାହିଁ। ଗାଁରେ ଗୋଟିଏ ମାତ୍ର ନଳକୂପ, ହେଲେ ସେଥିରୁ ବି ବାହାରୁନି ଶୁଦ୍ଧ ପାଣି। ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ।
ପାଇପ୍ ମଧ୍ୟ ଆମେ ଗୋଠେଉଛୁ, କିନ୍ତୁ ବର୍ଷା ପାଣି ହେଲେ ଟିକେ ଆମେ କାଦା ପିଦା ମିଳୁଛି। ଆଉ ବର୍ଷା ପାଣି ନହେଲେ ଆଉ ଏଇ ପାଖ ନିକଟ ଅଛି ଆମର ଜଗଡ଼ାପଲ୍ଲୀ, ଆଉ ଏଠି ଆମେ ପାଣି ବ୍ୟବସ୍ଥା ମଧ୍ୟ କରିପାରୁଛୁ। କିନ୍ତୁ ହଠାତ୍ ଏମିତି ବର୍ଷା ପାଣି ନହେଲେ ଆମେ ବହୁତ କଷ୍ଟ ଆଉ ଅନୁଭବ କରୁଛୁ।
ଗୋଟେ ଟ୍ୟୁବୱେଲର ପାଣି ପାଇପାରୁନୁ, 25 ଦିନରେ ପାଣି ପାଉନୁ, ଗାଧୋଇବା ପିଧେଇବାକୁ ଅସୁବିଧା ହେଉଛି। ଆଉ ଗୋଟେ ଅନୁରୋଧ କରୁ ସରକାରକୁ, ଆଉ ଗୋଟେ ଟ୍ୟୁବୱେଲ୍ ଦିଆଯାଉ।
ସେହିପରି ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତର ଚିତ୍ର। ନଦୀ ଜଳ ପାଲଟିଛି ଲୋକଙ୍କ ଜୀବନ। ନଦୀର ଅଳିଆ ଆବର୍ଜନା ମିଶା ଦୂଷିତ ପାଣି ପିଉଛନ୍ତି ପଞ୍ଚାୟତର 6, 7 ଓ 8 ନମ୍ବର ୱାର୍ଡର 1000ରୁ ଉର୍ଦ୍ଧ୍ୱ ଲୋକେ। ଆଉ ପାଣି ଆଣିବା ପାଇଁ ଡହ ଡହ ଖରାରେ ଗରା ବାଲଟି ଧରି ଚାଲିବାକୁ ପଡୁଛି ଅନେକ ବାଟ।
ଆମେ ବାରମ୍ବାର ଅଭିଯୋଗ ଦେଲା ସତ୍ତ୍ୱେ ଟ୍ୟୁବୱେଲ୍ ଆସୁନି। ସେମାନେ ଆମକୁ କହୁଛନ୍ତି ଆପଣ ଆମର ବସୁଧା ଯୋଜନାରେ ପାଣି ଯେଉଁ ଟେଣ୍ଡର ହେଇଛି 200 କେତେ କୋଟି, ସେ ପାଣି କାମ ଚାଲିଛି, ସେ ଖୁବ୍ ଶୀଘ୍ର ସରିବ। ଆଉ ପାଣିର ସମସ୍ୟା ଖାସ କରି ପଞ୍ଚାୟତ ସାରା ଗୋଟିଏ ନୁହେଁ, ଟ୍ୟୁବୱେଲ୍ 54ଟି ଟ୍ୟୁବୱେଲ୍ରୁ ବର୍ତ୍ତମାନ ଆମର 22ଟି କି 21ଟି ଟ୍ୟୁବୱେଲ୍ ରନିଂରେ ଚାଲିଛି, ସିଏ ବି ପାଣି କମ୍ ବାହାରୁଛି।
ଆମେ ଅଲରେଡ଼ି ଆମର ଯେଉଁ RWC ଜେଇକୁ କୁହାଯାଇଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ, ତା ପାଇଁ ଆମେ ଚେଷ୍ଟା କରୁଛୁ। କେମିତି ଟ୍ୟୁବୱେଲ୍ ରିପେୟାର କରାଯାଇଗଲେ ଟ୍ୟୁବୱେଲ୍ ରିପେୟାର କରାଯିବ ଆଉ ନୂଆ ଟ୍ୟୁବୱେଲ୍ କନଷ୍ଟ୍ରକ୍ସନ୍ ତା ପାଇଁ ଯଦି ଦରକାର ପଡ଼ିବ ପ୍ରପୋଜାଲ୍ ପଠାଯିବ ଏବଂ ଲୋକଙ୍କୁ ପାଣି କେମିତି ସୁବିଧାରେ ପାଇପାରିବେ, ତା ପାଇଁ ଆମେ ସରକାରୀ ତରଫରୁ ବହୁତ ବ୍ୟବସ୍ଥା କରିବୁ।
ଖରା ଯେତିକି ବଢୁଛି ସେତିକି ଜଳ କଷ୍ଟ ଭୋଗୁଛନ୍ତି ବୌଦ୍ଧ ଜିଲ୍ଲାର ଦେବଗଡ଼ ଗ୍ରାମବାସୀ। ପ୍ରକଳ୍ପ ଅଛି, ପାଣି ଆସୁନି। ପାଇପ୍ ବିଛା ହୋଇଛି ଓ ପ୍ରତି ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ପୋତା ହୋଇଛି, ହେଲେ ଘରକୁ ଘର ପହଞ୍ଚି ପାରୁନି ପିଇବା ପାଣି।
2000 ଖଣ୍ଡ ପରିବାର ଜନସଂଖ୍ୟା ଅଛୁ। ପାଣି ଗୋଟେ ନଳକୂଅ ଅଛି, ସେ ଗୋଟେ ନଳକୂଅରୁ ଗାଁ ଯାକ ବ୍ୟବହାର କରୁଛୁ। ପାଣି ସରକାର କାଁ ଯୋଜନା କରିଛ, କିଛି ତାର କାର୍ଯ୍ୟକାରୀ ହେଉନି। ସୁବିଧା 24 ବର୍ଷ ପାଣି ସୁବିଧା କିଛି ନାହିଁ ଆମର ଦେବଗଡ଼ ଗାଁରେ।
ସେ ନଳକୂଅକୁ ଧାଡ଼ି ବାନ୍ଧିକି ରହିଲେ ଯାଇକି ପାଣି ପାଇପାରୁଛୁ ସମସ୍ତେ। ଆଉ ପାଣି ନେବାରେ ବହୁତ ପ୍ରକାର ଅସୁବିଧା ଦେଖାଯାଉଛି। ଖରାଦିନ ଲାଗି ବେଶୀ ସମସ୍ତଙ୍କର ଅସୁବିଧା। ବସୁଧା ଯୋଜନା ଆଜିକୁ 10 ବର୍ଷ ହେଲାନ ଆମକୁ ପାଣି ଯୋଗାଇବା ସୁବିଧା କରିଦେଇଛି, କିନ୍ତୁ କେତେ ବର୍ଷ ସେଟା କାର୍ଯ୍ୟକାରୀ ହେଲା ପରେ ବର୍ତ୍ତମାନ ବନ୍ଦ ହେଇକି ରହିଛେ। ଫଳରେ ଆମେ ପାଣିର ବହୁତ ଅସୁବିଧା ପାଉଛୁ।
ଅନ୍ୟପଟେ ସାରା ରାଜ୍ୟରୁ ପାନୀୟ ଜଳ ସମସ୍ୟା ଦୂର କରିବାକୁ ତତ୍ପର ଅଛନ୍ତି ରାଜ୍ୟ ସରକାର। 24,000 ଟ୍ୟୁବୱେଲ୍ ଖୋଳିବାର ଟାର୍ଗେଟ ରହିଥିବା ବେଳେ ଏବେ ସୁଦ୍ଧା 10,600 ଟ୍ୟୁବୱେଲ୍ ଖୋଳା ସରିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆମେ ବର୍ତ୍ତମାନ ସୁଦ୍ଧା 10,600 ପାଖାପାଖି ଆମେ ଟ୍ୟୁବୱେଲ୍ ଖୋଲା ସରିଛି ଏବଂ ଯେଉଁ ବାକି ଅଛି ତାକୁ ବି ଏ ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ। ଜଳ କଷ୍ଟ ଅଛି, ସେଇ ଲୋକମାନଙ୍କର ବି ସହଯୋଗ କାମନା କରିବି। ତୁରନ୍ତ ସେମାନେ ପ୍ରତିନିଧିମାନଙ୍କ ପାଖକୁ ଯିବେ ଏବଂ ପ୍ରଶାସନ ଅଧିକାରୀମାନଙ୍କ ପାଖକୁ, BDO ହେଲା, PO ହେଲା, ଆପଣଙ୍କର ଜେଇ ହେଲା, ଏମାନଙ୍କ ସହିତ ଯୋଗାଯୋଗ କରିବେ ବୋଲିକା ମୁଁ ଆପଣମାନଙ୍କ ପାଖରେ ମୋର ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି।
ତେବେ ପାଣିର ଅଭାବକୁ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେଣୁ ଯେଉଁଠି ପାନୀୟ ଜଳ ଅଭାବ ହେବ ସେଠାରେ ସରପଞ୍ଚମାନେ ପାଣି ଯୋଗାଇ ଦେବାକୁ ସେମାନଙ୍କୁ କ୍ଷମତା ଦିଆଯାଇଛି।
ତଥାପି ସମାଧାନ ନହେଲେ ବିଡିଓ, ପିଇଓ, ଜେଇମାନଙ୍କୁ ପାନୀୟ ଜଳ ସମସ୍ୟା ନେଇ ଲୋକମାନେ ଜଣାନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।